ଆରେ ଇଏ ସୁଭଦ୍ରା କ'ଣ? ଇଏ ନିଜ ପକେଟ ଭରିବାରେ ବ୍ୟସ୍ତ। ଆଜ୍ଞା, କହିଲି ନା, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନି। କାହିଁକି? ତାଙ୍କ ପାଖରେ ପଇସା ନାହିଁ।
ବାରମ୍ବାର କହୁଛନ୍ତି ଆମେ ଲୋକପ୍ରିୟ ସରକାର। ଇଏ ଆଜ୍ଞା ଲୋକପ୍ରିୟ ସରକାର ନୁହଁ, ଇଏ ଆଜ୍ଞା ଭୋକପ୍ରିୟ ସରକାର। ଆଜ୍ଞା ହାରିଗଲୁ ଆଜ୍ଞା, ଆଜ୍ଞା ହାରିଗଲୁ ଆଜ୍ଞା।
ଆରେ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଟିକେ, ଏଇଠି ତ ହେଉଛି ଆମର ପ୍ରୋଟେଷ୍ଟ ହେଉଛି, ଏ ଟିକେ ପଛପଟରେ ଯେଉଁ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଯେଉଁ ଗାଡ଼ି ଆଇଛି, ଯେ ପଠେଇଛନ୍ତି, ଟିକେ ଗଲେ ଦେଖିବେ ସେ ଗାଡ଼ିର ପଲ୍ୟୁସନ୍ ଆଉ ଫିଟନେସ୍ ଅଛି ନା ନାହିଁ। ଟିକେ ଯାଆନ୍ତୁ, ନ୍ୟୁଜ୍ କରନ୍ତୁ ଆଜ୍ଞା। ଇଏ ଆସିଛନ୍ତି ଦଙ୍ଗା ନିୟନ୍ତ୍ରଣ କରିବାକୁ। ଗୋଟେ ଜିନିଷ ହେଉଛି ଯେ ଆପଣ ମୋ ପାଖରେ ଅଛି ଆଜ୍ଞା, ଏ ଅଲରେଡ଼ି ଆପଣ ଦେଖନ୍ତୁ, ସେ ଗାଡ଼ିର କିଛି ନାହିଁ, ପଲ୍ୟୁସନ୍ କଣ୍ଟ୍ରୋଲର ନାହିଁ, କିଛି ନାହିଁ। ସିଏ ଆଇଛି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ, ତ ମାନେ ଇନ୍ସୁରାନ୍ସ ବି ନାହିଁ ତାର। ଇଏ ଆଇଛନ୍ତି କଥା କହିବା ପାଇଁ। ଇଏ ସରକାର ହେଲେ ମୁଁ କହିବି ମେରି ମର୍ଜିର ସରକାର। ମାନେ ଗ୍ୟାମ୍ବଲର ଫିଲ୍ମରେ ଗୋବିନ୍ଦା ଗୋଟେ ଗୀତ ବୋଲୁଥିଲା, "मैं चाहे ये करूँ, मैं चाहे वो करूँ, मेरी मर्जी।" ଇଏ ସରକାର ମେରି ମର୍ଜି ଥୋପୁଛି ଲୋକଙ୍କୁ। ମୋତେ କୁହନ୍ତୁ, ଚାଲାନ ଆଉ ପଲ୍ୟୁସନ୍ ଦୁଇଟା ଅଲଗା ଜିନିଷ, ଅଲଗା କର। ଲୋକଙ୍କୁ କେତେ ଧାଡ଼ିରେ ଠିଆ କରିବ? ଲୋକ ଗଲା ଡିମନିଟାଇଜେସନ ଧାଡ଼ିରେ ଠିଆ ହେଉଛନ୍ତି, ଆଜି ବି ଧାଡ଼ି, ଆପଣ କିଛି କରିପାରିବେନି। ଚାଷୀ ଧାଡ଼ିରେ ସାର ପାଇଁ, ଚାଷୀ ଧାନ ବିକିବାକୁ ଧାଡ଼ିରେ, ସାର ପାଇଁ ଧାଡ଼ିରେ, ପଲ୍ୟୁସନ୍ ପାଇଁ ଧାଡ଼ିରେ, ଗ୍ରୀନ୍ ଷ୍ଟିକର ପାଇଁ ଧାଡ଼ିରେ। ଆରେ ଧାଡ଼ିରେ ଠିଆ କରାଇ ଲୋକଙ୍କୁ ମାରିଦେବ ନା କ'ଣ? ଆଁ, ମୋତେ ଥରେ କୁହନ୍ତୁ, ଦୁଇଟାକୁ କାହିଁ ଯୋଡ଼ିଛ ତମେ? ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଅ। ଗଛ କାଟୁଛ, ପଲ୍ୟୁସନ୍ ହଉନି? ଗଛ କାଟୁଛ ଲକ୍ଷ ଲକ୍ଷ, ପଲ୍ୟୁସନ୍ ହଉନି? ଶାଳ ଗଛ କାଟି ତାଳ ଗଛ ଲଗାଉଛ, ପଲ୍ୟୁସନ୍ ହଉନି? ଇଏ ସରକାର ହେଲେ ଅପାରଗ ସରକାର, ମଣିଷ ମରା ସରକାର। ମୁଁ ଆଉ ଥରେ ମଧ୍ୟ କହିବି, ଯଦି ବାହାର ରାଜ୍ୟରୁ ଯଦି କୌଣସି ଗାଡ଼ି ଆସିବ, ତାର ଗ୍ରୀନ୍ ଷ୍ଟିକର ନଥିବ, ତାହେଲେ ତମେ ତ ତାକୁ ତେଲ ଦେବନି। ଇଏ କି ପ୍ରକାର କଥା? କେନ୍ଦ୍ର ସରକାରଙ୍କର ଗୋଟେ ପଲ୍ୟୁସନର ଆଇନ ଅଛି। ଆପଣ ନିଜ ମର୍ଜି ନିଜେ ଇଏ କରୁଛନ୍ତି। ସେଥିପାଇଁ ମୁଁ କହିଲି ଆପଣ ହେଲେ ଅପାରଗ ସରକାର। ମେରି ମର୍ଜି ପକେଇବା ଲୋକଙ୍କ ଉପରେ ବନ୍ଦ କରନ୍ତୁ। ନିଜେ ଦେଖନ୍ତୁ କେମିତି ତେଲ ଦେବେ ଲୋକଙ୍କୁ। ଆପଣ ବନ୍ଦ କରୁଛନ୍ତି, ଦୁଇଟା ଯୋଡ଼ନ୍ତୁନି, ଦୁଇଟାକୁ ଅଲଗା କରନ୍ତୁ। ଏଇଥିପାଇଁ ଆଜ୍ଞା କହୁଛି, ହଜାର ହଜାର ଲୋକ ଲାଇନରେ ଠିଆ ହେଉଛନ୍ତି ଏବଂ ପ୍ରତି ଟୋଲ୍ ଗେଟ୍ରେ ଥରେ ଗଲେ 10,000 ଟଙ୍କା ଚାଲାଣ କଟୁଛି। ପୁରୀ ଯିବା ପାଇଁ ଯେଉଁ ରାସ୍ତା ଅଛି, ଆପଣ ଦେଖିବେ ସ୍ପିଡ ଲିମିଟ୍ 80 ଅଛି, କିନ୍ତୁ ଗୋଟେ ଭାଇର 55 ସ୍ପିଡରେ ବି ଚାଲାଣ କଟିଛି। ତା
କଟକ ଭୁବନେଶ୍ୱର ମଝିରେ ଗୋଟେ ଲମ୍ବା ଲାଇନ ଲାଗିକି ରହୁଛି। ମୋର ଭାଇ କହୁଥିଲା।
ଶୁଣନ୍ତୁ, ନବୀନ ସରକାରଙ୍କ ସମୟରେ ଦୁଇଟା ତାଙ୍କୁ ଯୋଡ଼ା ହେଇନି, ଚାଲାଣ କଟା ହେଇଛି। ଆମେ ମନା କରୁନୁ, ଯାହାର ପଇସା ଆବଶ୍ୟକତା ଅଛି ଚାଲାଣର, କୋର୍ଟ ବ୍ଲକକୁ ଯାଅ, କିନ୍ତୁ ତାକୁ ଆକୁ ଯୋଡ଼ ନାହିଁ।
ଆପଣ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ଯୋଉ
ଆରେ ଇଏ ସୁଭଦ୍ରା କ'ଣ? ଇଏ ନିଜ ପକେଟ ଭରିବାରେ ବ୍ୟସ୍ତ। ଆଜ୍ଞା, କହିଲି ନା, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନି। କାହିଁକି? ତାଙ୍କ ପାଖରେ ପଇସା ନାହିଁ। ଇଏ ସରକାର ଚଲେଇବାକୁ ଆସିନାହାନ୍ତି, ନିଜ ପକେଟ ଭରିବା ପାଇଁ ଆସିଛନ୍ତି।
ଲୋକଙ୍କ ସରକାର।
ସୁଭଦ୍ରା ଯୋଜନା କ'ଣ ଆଜ୍ଞା?
ସେମିତି
46,000 କୋଟି ଟଙ୍କା ମୋ ନେତା ନବୀନ ପଟ୍ଟନାୟକ ରେଭିନ୍ୟୁ ରଖିକି ଆସିଲେ, ତାକୁ ଖାଇ ଇଏ ପୁଣି କ'ଣ ନା ଖୋଲା ବଜାରରୁ 91,000 କୋଟି ଟଙ୍କା ଋଣ କରିଛନ୍ତି। ଇଏ ଠାକୁର ଖାଇ ଖଟୁଲିଖିଆ ସରକାର।
ଆଜ୍ଞା ହାରିଗଲୁ ଆଜ୍ଞା। ଆଜି ଓଡ଼ିଶାବାସୀ ଆଜ୍ଞା ହାରିଗଲୁ ଆମେ। ଯେଉଁଭଳି ଭାବେ 2024 ମସିହାରେ ନବୀନ ପଟ୍ଟନାୟକ ଏକ ସୁନାର ଓଡ଼ିଶା ଗଢ଼ି ତୋଳିଥିଲେ, 2 ବର୍ଷ ମାତ୍ର, 2 ବର୍ଷ ବି ଲାଗିନାହିଁ, ଏ ମୋହନ ସରକାର ତାକୁ ଆଜ୍ଞା ଛାରଖାର କରିଦେଲା। ଆଜି ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଆଜ୍ଞା କହୁଛି, ଆମେ ହାରିଗଲୁ ଆଜ୍ଞା। ଏ ଓଡ଼ିଶାର ଯୁବକମାନେ ଆଜି କୁହନ୍ତି ଆମେ ସବୁ ହାରିଗଲୁ ଆଜ୍ଞା। ଏ ମୋହନ ସରକାର ଆପଣ ଦେଖୁଥିବେ, ବାରମ୍ବାର କହୁଛନ୍ତି ଆମେ ଲୋକପ୍ରିୟ ସରକାର। ଇଏ ଆଜ୍ଞା ଲୋକପ୍ରିୟ ସରକାର ନୁହଁ, ଇଏ ଆଜ୍ଞା ଭୋକପ୍ରିୟ ସରକାର। ବାରମ୍ବାର ଖଡ଼ି ଖାଦାନ ଲୁଟ୍ କରି ଖାଇ ଚାଲିଛି ଆଜ୍ଞା। କହୁଛନ୍ତି ଆମେ ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର ନୁହଁ, ଇଏ ହେଉଛି ଆଜ୍ଞା ଜୋକମାନଙ୍କ ସରକାର। ଯେଉଁମାନେ ଯେମିତି ରକ୍ତ ଶୋଷିକି ଜୋକ ଟାଣି ନିଏ, ଇଏ ଆଜ୍ଞା ଲୋକମାନଙ୍କର ପଇସା ଟାଣି ନେଉଛି। ଏବଂ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତାର ସରକାର। ଇଏ ଆଜ୍ଞା ଓଡ଼ିଆ ଅସ୍ମିତା ସରକାର ନୁହଁ, ଇଏ ହେଲା ଆଜ୍ଞା ମହିଳା ଧର୍ଷିତାର ସରକାର। ବାରମ୍ବାର ଦେଖୁଥିବେ, ପ୍ରତିଦିନ ଦିନ ଦୁଇ ପରେ ଘର ଭିତରେ ପଶି ଆଜ୍ଞା ରେପ୍, ମର୍ଡର, ବଳାତ୍କାର ଚାଲିଛି। ତାହେଲେ କ'ଣ ଆଜ୍ଞା, କେଉଁ ଭଳିଆ ଓଡ଼ିଶା ଥିଲା 2 ବର୍ଷ ପୂର୍ବରୁ, କେଉଁ ଭଳିଆ ଓଡ଼ିଶା ଆଜି ହେଇଛି ଆଜ୍ଞା? ତେଣୁ ଆଜ୍ଞା ଗୋଟେ ଯୁବକ ହିସାବରେ ଆଜ୍ଞା କ୍ଷୋଭ ଲାଗୁଛି, ଦୁଃଖ ଲାଗୁଛି ଆଜ୍ଞା, ଆମେ ହାରିଗଲୁ ଆଜ୍ଞା। ଧାରଣା ଏଇଥିପାଇଁ, ଆପଣ ଦେଖୁଥିବେ ପଲ୍ୟୁସନ୍ ଆଳ ଦେଖେଇକି ଯେଉଁଭଳି ଭାବେ ଫାଇନ୍ ଆଦାୟ କରାଯାଉଛି, ସେଇଥିପାଇଁ ଏ ନିଷ୍ପତ୍ତିକୁ ଆପଣ ପ୍ରତ୍ୟାହାର କରନ୍ତୁ। କାରଣ ଦେଖନ୍ତୁ, ମୁଁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବି, ତାହେଲେ ହେଲମେଟ୍ରେ ଯେଉଁ ଫାଇନ୍ ପଡ଼ୁଛି ସେ ପଇସା କାହିଁ ଦେବି?
ଯଦି ମୋର ପଲ୍ୟୁସନ୍ ବିନା କି ଫାଇନ୍ ପଡ଼ିଛି, ସେ ପଇସା ମୁଁ ଦେବି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ କିଏ ରଙ୍ଗ ରୁଟ୍ରେ ଗଲା, ଫାଇନ୍ ଦେଉଛି, ସେ ପଇସା ଦେବୁ। ୟା ସହିତ ଆଜ୍ଞା ସମ୍ବନ୍ଧ କ'ଣ ଅଛି? ତେଣୁ ବାରମ୍ବାର ଆଜି ଗୋଟେ ନୂଆ ବର୍ଷ ଚାଲିଛି ଆଜ୍ଞା, ପିଲା କେଉଁଠି ପିକନିକ୍ ଯିବେ, କିଏ ପରିବାର ସହିତ କୁଆଡ଼େ ବୁଲିବାକୁ ଯିବ, କିନ୍ତୁ ଇଏ ଯେଉଁ ଆଜ୍ଞା ମରଣ ଜନ୍ତା, ଯେଉଁ ମରଣ ସରକାର ପାଲଟିଛି, ଇଏ ଆଜ୍ଞା ତାକୁ ଲାଇନ୍ରେ ଠିଆ କରିଛି। ବାରମ୍ବାର ଆପଣ ଦେଖୁଥିବେ, ସେ ଡିମନିଟାଇଜେସନ୍ ବେଳେ ଦେଖନ୍ତୁ, ସେ GST ବେଳେ ଦେଖନ୍ତୁ, ସେ ସୁଭଦ୍ରା ଯୋଜନା ବେଳେ ଦେଖନ୍ତୁ, ସେ ଧାନରେ ମଣ୍ଡିରେ ଦେଖନ୍ତୁ, ସେ ଆଜ୍ଞା ରାସନ କାର୍ଡ଼ରେ ଦେଖନ୍ତୁ, ବାରମ୍ବାର ଯେଉଁ ଆଇନ ଆଣୁଛି ସେ ଆଇନରେ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି। ତ ନିହାତି ଭାବେ ଏ ଯେଉଁ କଳା ଆଇନ, ଏ କଳା ଆଇନକୁ ଏ ସରକାର ଆଜ୍ଞା ପ୍ରତ୍ୟାହାର କରନ୍ତୁ, ଏ ଗୋଟିଏ ଆଜ୍ଞା ଆମ ଦାବି ରହିଛି।